ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବିଳାସିନୀ ରାଉତରା, ଏମ୍ସ ସିଜିଆରୁ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଭକ୍ତବୃନ୍ଦ ମାନେ ଆମେ ତ ଜଗନ୍ନାଥ ସମସ୍ତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମହାମାରୀ ତ ମାଡ଼ି ଆସୁଛି, ଲୋକଙ୍କର ଗୋଟେ ଭୟ ଉପାର୍ଜନ ହେଉଛି। ଜଗନ୍ନାଥ ସମସ୍ତେ ଭରସା କରିକି ଏଠି ରହିଛନ୍ତି। ମୋର ଗୋଟେ ଅନୁଭୂତି ମୁଁ କହିବାର ଅଛି। ରଥଯାତ୍ରା ବେଳେ ଆସିଥିଲି।
ମା, ଟିକେ ଆମର ସମସ୍ତ ଭକ୍ତମାନଙ୍କ ଆଡ଼କୁ ଚାହିଁକି।
ରଥଯାତ୍ରା ବେଳେ ଆସିଥିଲି। ମୋ ନାତି ସେତେବେଳେ ଜଗନ୍ନାଥଙ୍କ ରଥ ଯାଇ ନାଗିଗଲା। ମୋ ନାତିକି ମୁଁ କାଖେଇକିରି ସେଠି ପଡ଼ିଗଲି। ପଡ଼ିଗଲା ପରେ ମୁଁ ଭାବିଲି ବୋଧେ ମୋତେ ଦଳଚକଟା କରିକି ମୋ ନାତିକି ମାନେ ପୁରା ଇଏ କରିଦେବେ। ଯାହା ହଉ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ପ୍ରଭୁ ଜଗନ୍ନାଥ ରକ୍ଷା କଲା ବେଳକୁ ଜଣେ ପୁଅଟିଏ ମୋ ନାତିକି ଧରିକି କାନ୍ଧରେ ବସେଇ ଦେଲେ। ମୁଁ କହିଲି, ଧନରେ, ମୋତେ ଟିକେ ନେଇ ସେପଟେ ଟିକେ ପାରି କରିଦେବୁ। ସେ ପୁଅ ମୋତେ ବହୁତ ସାହା ଭରସା ହେଇକି ମୋତେ ନେଇକି ସେପଟେ ଲକ୍ଷ୍ମୀଙ୍କ ନୃସିଂହ ମନ୍ଦିର ପାଖେ ମୋ ସେ ପୁଅଟି ନେଇ ମୋତେ ପାରି କରିଦେଲେ। ମୋର ସେ ଅନୁଭୂତିଟା ମୁଁ କେବେ ବି ଭୁଲି ପାରିବିନି। ପ୍ରଭୁ ଜଗନ୍ନାଥ ମୋତେ ସେଠି ରକ୍ଷା କରିଦେଇଛନ୍ତି। ମାଡ଼ି ମୁଁ ପଡ଼ିଛି, ମୋ ପୁଅ ମୋ ଉପରେ ପଡ଼ିଛି। ଏମିତି ପ୍ରଭୁ ଜଗନ୍ନାଥଙ୍କର ପ୍ରଭୁ ମା ଯେଉଁ।
ମା, ଇଏ କେତେ ବର୍ଷ ତଳର ଘଟଣା?
ଏଇ ବର୍ଷର କଥା।
ଏଇ ବର୍ଷ? ଆରେ ରେ, ପୁରା ଏକଦମ କରେଣ୍ଟ ନ୍ୟୁଜ୍। ମାନେ ମାଙ୍କ କଥାଟା ଆପଣ ଶୁଣୁଛନ୍ତି, ଦେଖନ୍ତୁ କେତେ ମାନେ ଆଶ୍ଚର୍ଯ୍ୟ ଧରଣର ଘଟଣା। ସେ ଭିଡ଼ ଭିତରେ ପ୍ରବେଶ କରିବା ଆଉ ଭିଡ଼ ଭିତରୁ ବାହାରିକି ଯିବା, ପୁଣି ଛୋଟ ପିଲାଙ୍କୁ ଧରିକି। ମା, ସାଙ୍ଗରେ ଆଉ କିଏ ଥିଲେ ଆପଣଙ୍କର?
ସାଙ୍ଗରେ ମୋର ଗୋଟେ ଭଉଣୀ, ସିଏ ବି ଛୋଟ ପିଲାଟେ ଆଣିଥିଲା, ସିଏ ପଛରେ ରହିଗଲା। ମୁଁ ଭାବିଲି ସେ ବି ଦଳା ଚକଟାରେ ଚାଲି ଯାଇଥାଏ। ତାଙ୍କୁ ବି ଗୋଟେ ପୁଅ ସେମିତି ସାହା ଭରସା ହେଇକି ତା ନାତିଟି ସେମିତି କାଖେଇ ଦେଲେ। ଏମିତି ହେଇକି ଆମେ ମୁକୁଳିକିରି ସେଠୁ ଆମେ ବାହାରିକିରି ଗଲୁ। ସେଇଟା ମାନେ ଗଲା ପରେ ମୋତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି, ମୋ ପୁଅ ଆଜି ମାନେ ଦଳ ଚକଟାରେ ଆମେ ମା ଗୋସି ମା ନାତି ଯୋଡ଼ା ଯାକେ ଆମେ ଆସି ହଇରାଣ ହେଇଥାନ୍ତୁ। ପ୍ରଭୁ ଜଗନ୍ନାଥ ଆମକୁ କିନ୍ତୁ ରକ୍ଷା କରିଦେଇଛନ୍ତି।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିଛନ୍ତି। ମହାପ୍ରଭୁ ସମସ୍ତଙ୍କ ରକ୍ଷାକର୍ତ୍ତା। ତେବେ ମା, ସେଇ ଯେଉଁ ଭିଡ଼ରେ ଆପଣ ପଶିଥିଲେ, ଆଉ କେବେ ପୁଣି ଆଉ ଅନ୍ୟ ରଥଯାତ୍ରା ସମୟରେ ଆଉ କେବେ ସେ ଭିଡ଼ରେ ପଶିବାକୁ ସାହସ କରିବେ?
ଜଗନ୍ନାଥ ତ ଅଛନ୍ତି, ଆଉ ପଶିଲେ ବି
ଆମେ ଭିଡ଼କୁ ନଗଲେ କ'ଣ ଅସୁବିଧା ହେଇଯିବ?
ସେଇଟା ବି ହେଇପାରିବ। ଆମେ ଅଜାଣତରେ ପଶି ଯାଇଥିଲୁ ବହୁତ। ଜଗନ୍ନାଥ ରଥଯାତ୍ରା ରହିଗଲା। ଆମେ ଭାବିଲୁ କ'ଣ କି ଆମେ ବୋଧେ ପାରି ହେଇକି କରରେ ପଳେଇବୁ। ଲୋକ ଫେର ଯେଉଁ ରଥଟା ରହିଗଲା, ସାଡ଼ୁ ଫେର ଆଗୁଆ ଲୋକ ଗୁଡ଼ାକ ମାଡ଼ି ଆସିଲେ। ମାଡ଼ି ଆସିଲା ପରେ ମୁଁ ପୁଅଟାକୁ ତ କାଖେଇଥିଲି, ପଡ଼ିଗଲି। ଆଉ ତଳେ ପଡ଼ିଗଲା ପରେ ଲୋକ ତ ଚାପିକି ମାଡ଼ି ବସିଲେ। ମୁଁ ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ପ୍ରଭୁ ଜଗନ୍ନାଥ ରକ୍ଷା କର କହିଲା ବେଳକୁ ସେ ଗୋଟିଏ ପୁଅଟିଏ ମୋ ପିଲାଟାକୁ ଧରିକି କାନ୍ଧରେ, ସେ ଏପର୍ଯ୍ୟନ୍ତ ହେଲାଣି ପୁରୀ ଆସିବାକୁ ଜମା ଇଚ୍ଛା କରୁନି। କହୁଛି
ଭୟ ଗୋଟେ ହେଇଗଲା ଯାହାହେଲେ।
ମା ଲୋ, ପୁରୀ ଗଲେ ନୁହଁ ଆମକୁ ମାନେ ମାଡ଼ି ବସିବେ ଲୋକ ସବୁ, ଦଳା ଚକଟା କରିଦେବେ, ସେଟା ଭୟ କରି ଯାଇଛି। ଏଇନା ମୁଁ ପୁରୀ ଆସିଲି। ମୁଁ କହିଲି ଚାଲୁନୁ ଯିବୁ। ନା ନା ନା, ମୋତେ ପୁରୀ କଥା ଆଉ ମୋତେ କହନା। ସେ ତାର ଏତେ ଭୟ।
ପିଲାମାନଙ୍କ ମନରେ ଯଦି ଥରେ କୌଣସି କାରଣରୁ ଭୟ ସୃଷ୍ଟି ହେଇଯାଏ, ସେ ଦୂରେଇବାଟା ଟିକେ ଭାରି କଷ୍ଟ। ତେଣୁକରି ପିଲାମାନଙ୍କୁ ହଠାତ୍ କୌଣସି ପ୍ରକାର ଭୟ କେବେ ଦେବେନି। ତେବେ ମାଙ୍କର କିନ୍ତୁ ବାସ୍ତବରେ ସେଦିନ ସେ ଯେଉଁ ଗହଳି ଭିତରକୁ, ଭିଡ଼ ଭିତରକୁ ଯାଇଥିଲେ, ତାହା ହୁଏନି। ଅଚାନକ ରଥଯାତ୍ରା ସମୟରେ ମଧ୍ୟ ଏମିତି ହୁଏ। ମା, ଆମେ ଭାବିବା ଏପଟେ ଟିକେ ଖାଲି ଅଛି ଯିବା, ରଥ ତ ରହିଯାଇଛି, କିନ୍ତୁ ଅଚାନକ ଲୋକ କୁଆଡ଼େ ଏକାଠି ପଳେଇ ଆସିଲେ ଆଉ ମାଡ଼ି ଆସିଲେ, ସେ ଆଉ କ'ଣ କରିବେ? ତେବେ ଏଥିରେ ମାଙ୍କର ମଧ୍ୟ କୌଣସି ମାନେ ଭୂମିକା ନାହିଁ ଯେ ଜାଣି ଶୁଣିକି ରଥ ଭିଡ଼ ଭିତରକୁ ସେ ପଶିଥିଲେ। ଏ ହେଉଛି ମହାପ୍ରଭୁଙ୍କର ତାଙ୍କୁ ଦର୍ଶାଇବା ପାଇଁ ଇଏ ଗୋଟେ ଲୀଳା। ମା, ଆପଣ ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛନ୍ତି, ତାଙ୍କୁ ବି ସଦାବେଳେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଏ କେତେ ବର୍ଷ ହେଲା ଏମିତି?
ମୁଁ 4-5 ବର୍ଷ ହେଲା ଦୀକ୍ଷା ନେଇଯାଇଛୁ। ଏଇ ଶ୍ରୀ ଚୈତନ୍ୟ ମଠ, ଗୁଣ୍ଡିଚାହାର ପଛପଟେ ଯେଉଁ ଶ୍ରୀ ଚୈତନ୍ୟ ମଠ ଅଛି, ସେ ନେଇଯାଇଛି। ଆଉ ଘରେ ଟିକେ ଇଏ ହେଉଛନ୍ତି, କାହିଁ ଦୀକ୍ଷା ନେଇଗଲ, ଦୀକ୍ଷା ନେଇଗଲ କହୁଛନ୍ତି। ହେଲେ ଜଗନ୍ନାଥଙ୍କର ଯାହା ଆଶୀର୍ବାଦ ଥବ ତା ହବ, ଆଉ କ'ଣ କରିବା।
ତାପରେ ଆପଣ ଦୀକ୍ଷା ନେଇଛନ୍ତି, ଗୋପୀ ତିଲକ ଧାରଣ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ବି ମଧ୍ୟ ଗୋଟେ ବଢ଼ିଆ କଥା। ଭେକ ବୋଲି କୁହାଯାଏ ଯେତେ ତିଲକ ଧାରଣ କରିବା। ଆପଣ ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବନା ରହୁଛି, କେମିତି କ'ଣ ଭାବନା ରହୁଛି?
ଭାବନା ରହୁଛି ଭଗବାନ କେମିତି ଏ ଚାରି ରଥ ଚଳୁଥାଉ, ଏ ଜୀବନଟା କେମିତି ଚାଲିଯାଉ, ଆଉ ଏମିତି ଭଗବାନଙ୍କର ତ ଗୋଟେ ଧାରଣା ଆସୁଛି, ଆଉ କ'ଣ କରିବା।
ଆଜ୍ଞା, ଆପଣ ବହୁତ ଦିନ ରହିବେ, ଚିନ୍ତା କରିବାରେ କିଛି ନାହିଁ। ମହାପ୍ରଭୁ ସବୁ ସମୟରେ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ। ହଁ, ଜୟ ଜଗନ୍ନାଥ ବି ଦେଖୁଛୁ। ନମିତା ଅଗ୍ରୱାଲ ମା ତ ସବୁ ମାନେ ସମସ୍ତଙ୍କ ପାଇଁ ଗୋଟେ ଭଲ କାମନା କରିଛନ୍ତି। ସକାଳୁ ଉଠିଲା ମାତ୍ରେ 5ଟାରେ ଟିଭି ଲଗେଇଲେ ସବୁ ଜଗନ୍ନାଥଙ୍କର 22 ପାହାଚଠୁ ଧରି ଯେ ଜଗନ୍ନାଥ ଏ ଯାକେ ସବୁ ଦେଖୁଛୁ। ପତିତପାବନ ଡେଲି ଦର୍ଶନ କରୁଛୁ ଆମେ ଜଗନ୍ନାଥଙ୍କୁ।
ମା ନମିତା ଅଗ୍ରୱାଲ ମା ଦେଖୁଛନ୍ତି ଯଦି, ଦେଖନ୍ତୁ ଆପଣଙ୍କର ଗୋଟିଏ ବୟସ୍କା ଝିଅଟିଏ ଆପଣଙ୍କର ଏଠି ଦେଖିବାକୁ ମିଳିଲେ। ଦେଖିଲେ ତ, ବୁଢ଼ା ଶଙ୍ଖାରୀ ଯେମିତିକା ମା କହିଥିଲେ, ଏଠି ମା ଆପଣ ହେଇଗଲେ ଆଜି। ଆଉ ବହୁତ ବଢ଼ିଆ କଥା ସମସ୍ତଙ୍କ।
ସବୁଦିନ ପତିତପାବନ ଆମେ ଦର୍ଶନ କରିପାରୁଛୁ ଟିଭି ଚ୍ୟାନେଲରେ। ଆଉ ସେ ମାଆଙ୍କ ଭଗବାନ ତାଙ୍କର ମାନେ ମଙ୍ଗଳ କରନ୍ତୁ, ସେ ମା ସେମିତି ବସିଥାନ୍ତୁ, ତାଙ୍କ ଚ୍ୟାନେଲ ସେମିତି ଚାଲିଥାଉ।
ମାନଙ୍କର ଆଶୀର୍ବାଦ ଏମିତି ଅକ୍ଷୁଣ୍ଣ ରହୁ। ପରିଶେଷରେ ଆପଣ ଯିବା ପୂର୍ବରୁ ଆମର ଭକ୍ତମାନଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥ ପ୍ରେମୀ ମାନେ ସେମିତି ଜଗନ୍ନାଥଙ୍କୁ ଡାକୁଥାନ୍ତୁ, ସେମିତି ଜଗନ୍ନାଥଙ୍କର ଆଶୀର୍ବାଦ କୃପା ତାଙ୍କ ଉପରେ ଥାଉ। ଆଉ ଜଗନ୍ନାଥ ଆମ ଦେଶ ଦୁନିଆରେ କଳିକାଳିଆ ତ ଆମର ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜଗନ୍ନାଥ କହି ସମସ୍ତଙ୍କ ଇଏ ଚାଲିଥାଉ।
ଜୟ ଜଗନ୍ନାଥ କହି ସମସ୍ତଙ୍କର ସେଇ ସମୟ ଅତିବାହିତ ହେଉ। ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ମୂଲ୍ୟବାନ ସମୟ ଦେଲେ ଏବଂ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମା, ଟିକେ ଆମର ଭକ୍ତମାନଙ୍କୁ ଚାହିଁକି, ହଁ, ଏ ସିଧା ଟିକେ ଏ ଆମର ଭକ୍ତମାନଙ୍କର।
ମୋ ନାଁ ଅନିତା ସାହୁ, ମୁଁ ଆସିଛି ଏମ୍ସ ହସ୍ପିଟାଲ ପାଖରୁ, ସିଜୁଆ ଗ୍ରାମରୁ।
ମାଙ୍କ ନାଁ ଅନିତା, ବଢ଼ିଆ ନାଁଟିଏ। ଆଁ ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି, କେମିତି ଲାଗୁଛି? ଟିକେ ଟିକେ ମା, ଟିକେ, ହଁ, ଏଇପଟକୁ ବୁଲିକି ମା, ଆଉ ଟିକେ ବୁଲି ଆସ, ବୁଲି ଆସୁନ, ଆସ, ହଁ, ଟିକେ ସମସ୍ତେ, ବାସ୍ ବାସ୍ ବାସ୍, ହଁ, କୁହନ୍ତୁ।
ମୋତେ ତ ଭିଡ଼ି ଆଣୁଛନ୍ତି, ମୁଁ କ'ଣ କରିବି, ମୁଁ ରହିପାରୁନି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାପ୍ରଭୁ ଭିଡ଼ି ଆଣିଛନ୍ତି ଯେ ମୋ ପାଖକୁ ପଳେଇଆ। ଆଁ, କେମିତି ଲାଗୁଛି ମହାପ୍ରଭୁ ଡାକିକି ଆଣିଛନ୍ତି?
ମୁଁ ତ ସେଠିକି ଆଇଲେ କ'ଣ ସବୁ ଭୁଲି ଯାଉଛି, ଘର ସଂସାର, ବାପ ମା ପୁଅ ଝିଅ ସବୁ ଭୁଲି ଯାଉଛି। ମୁଁ କହୁଛି ଏମିତି ମୋତେ ଖାଲି ଆଣୁଥାନ୍ତୁ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ।
ଭାବର ଭକ୍ତିରେ ବାନ୍ଧି ହେଇଯାଇଛନ୍ତି। ସେ କେବଳ ଗୋଟିଏ କଥା କହୁଛନ୍ତି, କାନ୍ଦୁଛନ୍ତି, ଆଉ ମୋତେ କେବଳ ମହାପ୍ରଭୁ ଏମିତି ଭିଡ଼ି ଆଣୁଛନ୍ତି, ଆଉ ଏମିତି ଆଣନ୍ତୁ। ୟା ପୂର୍ବରୁ ମା କେବେ ଆସିଥିଲେ?
ମୁଁ ବହୁତ ଥର ଆସିଛି, ଆର ମାସରେ ଆସିଥିଲି।
ପ୍ରତି ମାସରେ ଏମିତି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି। ଏମିତି କେବେ ଦୁଃଖ ଜଣେଇଛନ୍ତି? ମହାପ୍ରଭୁ ଆପଣଙ୍କର ଦୁଃଖ ଶୁଣିଛନ୍ତି?
ମୋର ଶୁଣିଛନ୍ତି, ସବୁ ଦେଇଛନ୍ତି ମୋତେ, କାହିଁ ଏମିତି ମୋତେ କରୁଛନ୍ତି?
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ବାକରୁଦ୍ଧ ହୋଇଯାଉଛି ଏବଂ ଇଏ ହେଉଛି ଭକ୍ତିର କଥା। ତାଙ୍କ ପାଖରେ ଯଦି ସେ ଆଖିରୁ ଦୁଇ ଠୋପା ଲୁହ ଝଡ଼ିଯାଉଛି, କେତେ ମାନେ ଅତି ଅନ୍ତରର କଥା। ମା, କ'ଣ ଆପଣ ସମସ୍ତ ଭାଇମାନଙ୍କୁ, ଦର୍ଶକମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ କିଛି କହିପାରୁନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଭାବ କିଛି ନ କହି ଆପଣ ବହୁତ କିଛି କହିଗଲେ, କାରଣ କେବଳ ମୁଖମଣ୍ଡଳରୁ ଏମିତି ଭାଷା ସ୍ଫୁରିତ ହେଉଛି ଯାହାକୁ ସମସ୍ତ ଓଡ଼ିଆବାସୀମାନେ, ଓଡ଼ିଆ ଭାଷୀମାନେ ତାକୁ ଦେଖିକି ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖକୁ ଉପଲବ୍ଧି କରୁଛନ୍ତି ଆଉ ମହାପ୍ରଭୁଙ୍କ ସହିତ ଭାବକୁ ମଧ୍ୟ ଉପଲବ୍ଧି କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ଶୁଣିବେ ଏବଂ ମହାପ୍ରଭୁ ଆଶୀର୍ବାଦ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କିଛି ଭକ୍ତ ଆସିଲେ, ଏମିତି ଭକ୍ତ ଯେଉଁ ଭକ୍ତଙ୍କର ଆଖିର ଲୁହ ବୋଲ ମାନୁନି, ଅବାରିତ ଧାରା ସୃଷ୍ଟି ହେଇଯାଉଛି, ବହିଯାଉଛି। ଗଙ୍ଗା ଯମୁନା ଉଚ୍ଛନ୍ନ ହୋଇ ବହିଲା ଭଳି ଆଖିର ଲୁହ ବୋଲ ନ ମାନିକି ଧାର ଧାର ହୋଇ ବହିଗଲା ଏ ଭକ୍ତଙ୍କ କଥାରେ। ଏମିତି ଜଣେ ଶିକ୍ଷକ ଆସିଲେ, ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଲା। କିନ୍ତୁ ଏମିତି ଜଣେ ମା ଆସିଲେ, ତାଙ୍କଠୁ ଏମିତି ଭକ୍ତିଭାବ ମିଳିଲା ଦେଖିବା ପାଇଁ ଯେ ଯଦି କିଛି ଦୁଃଖ ଜଣେଇବ, କାନ୍ଦୁଛ, ତାହେଲେ ମହାପ୍ରଭୁଙ୍କ ପାଖରେ କାନ୍ଦ, ୟା ତା ପାଖରେ କାନ୍ଦି କିଛି ଲାଭ ନାହିଁ। କାରଣ ଏ ମଣିଷ, ମଣିଷ କ'ଣ କରିବ? ଶେଷକୁ ସେଇ ମହାପ୍ରଭୁଙ୍କ ପାଖରେ ହିଁ ସମର୍ପଣ ହେଇଯିବ। ସେଇଥିପାଇଁ ମହାପ୍ରଭୁ ହିଁ ଏକମାତ୍ର ଇଷ୍ଟ, ତାଙ୍କ ବ୍ୟତୀତ ଆଉ ଯେତେ ସମସ୍ତେ ତାଙ୍କର ପାର୍ଶ୍ୱଦ। ସେଇଥିପାଇଁ ତ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆପଣମାନେ ଯାଉଛନ୍ତି। ମନ୍ଦିର ଭିତରେ ପ୍ରବେଶ କଲା ପରେ ଦେଖୁଛନ୍ତି ଏକମାତ୍ର ଜଗନ୍ନାଥଙ୍କ ମନ୍ଦିର ଯେଉଁଥିରେ ବାନା, ଆଉ ଚାରିପାର୍ଶ୍ୱରେ ଏତେ ମନ୍ଦିର ଅଛି, ଆଉ କ'ଣ ମନ୍ଦିର ନାହିଁ? ବହୁତ ମନ୍ଦିର ଅଛି, କିନ୍ତୁ କୌଣସି ମନ୍ଦିରରେ ବାନା ନାହିଁ। କାରଣ କ'ଣ ନା ଏକମାତ୍ର ଇଷ୍ଟ। ଇଷ୍ଟଙ୍କୁ ସମ୍ମାନ କର, ଇଷ୍ଟଙ୍କୁ ପ୍ରଣାମ କର, ଯାହା ସବୁ ଇଷ୍ଟଙ୍କ ପାଖରେ। ତେଣୁ ଆମ ଘରେ ଯଦି କେହି ମୁରବୀ ଅଛନ୍ତି, ପରିବାର ଭିତରେ ମୁଖ୍ୟ ସଦସ୍ୟ ଅଛନ୍ତି, ଯିଏକି ସବୁଠାରୁ ଶ୍ରେଷ୍ଠ, ତାଙ୍କୁ ଆଗ ସର୍ବପ୍ରଥମେ ସମ୍ମାନ କର। ତାଙ୍କୁ ସମ୍ମାନ ଦେଲେ ସିଏ ଯେତେ ଖୁସି ରହିବେ, ପାରିପାର୍ଶ୍ୱିକ ସେତେ ଆନନ୍ଦରେ ମଧ୍ୟ ଚାଲିବ। ତେବେ ଆଜିର ଯେଉଁ ଭକ୍ତ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଆପଣମାନେ ଦର୍ଶନ କଲେ, କେତେ ସୁନ୍ଦର ଅନୁଭୂତି ଆଜି ଶୁଣିବାକୁ ମିଳିଲା ଏ ଦ୍ୱିପ୍ରହର ସମୟରେ। ତେଣୁକରି ଏ ଦ୍ୱିପ୍ରହର ସମୟର ଅନୁଭୂତିରେ ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅନୁଭୂତି ରହିଲା। ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ଯେଉଁ ପ୍ରେମ ତା ଅବର୍ଣ୍ଣନୀୟ। କାରଣ ସବୁଠାରୁ ମାନେ ଆପଣ ଦେଖିବେ ଜୀବନରେ ସଫଳତା ଅନେକ ମିଳିବ, ଆପଣ ଧନଜନ ଅନେକ ରୋଜଗାର କରିପାରିବେ, କିନ୍ତୁ ଯେଉଁ ପ୍ରେମ, ସେ ପ୍ରେମକୁ ପାଇବା ସହଜ ନୁହେଁ। ଆଉ ତା ଅନ୍ତରର ସହିତ ମହାପ୍ରଭୁଙ୍କ ସହିତ ଯୋଡ଼ିଲେ ତାହା ହେଉଛି ଏକ ଶ୍ରେଷ୍ଠ ପ୍ରେମରେ ଆବଦ୍ଧ ହୋଇଯାଏ, ଭକ୍ତି ପ୍ରେମ। ତେଣୁକରି ପ୍ରେମା ଭକ୍ତି, ନବଧା ଭକ୍ତି, ଚତୁର୍ଥା ଭକ୍ତି, ଆପଣ ଗୀତାରେ ଦେଖିଛନ୍ତି ଚାରି ଭକ୍ତି, ଆମ ରାମଚରିତ ମାନସ ରାମାୟଣରେ ନବଧା ଭକ୍ତି, ଭାଗବତରେ ମଧ୍ୟ ମାନସରେ ମଧ୍ୟ ଆହୁରି ଗୋଟିଏ ଜାଗାରେ ଚାରି ଭକ୍ତି, ସୁକୃତି ଚାରି ଅନଗ ଉଦାରା। ଏସବୁକୁ ଦେଖିଲା ବେଳକୁ ଅନନ୍ୟ ଭକ୍ତି ଗୋଟିଏ ଭକ୍ତି, ପ୍ରେମା ଭକ୍ତି, ଯାହା ଗୋପୀମାନଙ୍କର କୋଠ ସମ୍ପତ୍ତି। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲା ଜନ କୃଷ୍ଣ ଭକ୍ତି ପାଇ, ବିନା ଗୋପୀ ପ୍ରେମରେ ଦର୍ଶନ ମୋର କାହିଁ? ଗୋପୀ ପ୍ରେମର ଭାବ। ତେଣୁ ଜଗନ୍ନାଥ ମହାପ୍ରଭୁ ନିଜେ କୁହନ୍ତି, ଯେଉଁମାନେ ଗୋପୀଙ୍କ ପ୍ରେମ କରନ୍ତି, ସେଥିପାଇଁ କହନ୍ତି ଆମର କବୀର କହୁଥିଲେ, ସନ୍ଥ କବୀରଙ୍କ ଭାଷାରେ, କବୀର କବୀର କହତେ ହୋ ଯାଉ ଯମୁନା କେ ତୀର, ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ଗୋପୀ ପ୍ରେମର ଭାବ ଅନନ୍ୟ ଭାବ, ଯାହାଫଳରେ କି ସେ ଜାଣନ୍ତିନି ଭଗବାନ, ସିଏ ଜାଣନ୍ତିନି କିଛି, ମହାପ୍ରଭୁ ଆମର ବା ଆମେ ମହାପ୍ରଭୁଙ୍କର। ଏଠି ଗୋଟିଏ ରାଧାରାଣୀଙ୍କ ଭାବକୁ ଯଦି ଦେଖିବେ, ସେ କେବେ କୁହନ୍ତିନି ଯେ ମହାପ୍ରଭୁ ଆମର। ଆମେ କାହିଁ କହିବୁ ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର। ସେଇଥିପାଇଁ ଆମ ପ୍ରତି କ'ଣ କର୍ତ୍ତବ୍ୟ ଆସୁଛି, ଆମେ କ'ଣ କର୍ତ୍ତବ୍ୟ କରିପାରିବା, ସେ କର୍ତ୍ତବ୍ୟନିଷ୍ଠ ହେବା ଦରକାର। ଯେଉଁ ଦର୍ଶନରେ ଯେମିତି ଗୋଟିଏ ଘରକୁ ତିନି ଜଣ ଅତିଥି ଆସିଲେ, ତିନି ଜଣ ଅତିଥି ଆସିବା ଭିତରେ ଗୃହକର୍ତ୍ତା ଘରେ ନାହାନ୍ତି। ଗୃହକର୍ତ୍ତା ଘରେ ନଥିଲା ବେଳେ ତାଙ୍କର ପତ୍ନୀ ଅଛନ୍ତି ଏବଂ ଝିଅଟି ଅଛି। ସେ ଘରେ ଆସି ପହଞ୍ଚି ଯେତେବେଳେ ତିନି ଜଣ ଯାକ ଅତିଥି ପହଞ୍ଚିଲେ, କହିଲେ, ମା, ଆମକୁ କିଛି ଭୋଜନ ମିଳିବ ନା? ହଁ ବାବା, ଆପଣ ବସନ୍ତୁ, ଆମେ କିଛି ଭୋଜନ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛୁ। ନା, ଘରର ଗୃହକର୍ତ୍ତା କୁଆଡ଼େ ଯାଇଛନ୍ତି, କ'ଣ ଦେଖା ନାହାନ୍ତି? ନା, ଏଇ ପାଖକୁ କେଉଁଠି ଯାଇଛନ୍ତି, ସେ ଆସିଯିବେ। ନା, ତାହେଲେ ଠିକ୍ ଅଛି, ଆମେ ପାଖ ନଦୀରେ ଟିକେ ସ୍ନାନ କରିକି ଆସୁଛୁ, ଆଉ ଯେତେବେଳେ ଆସିଯିବେ ସେ ଆପଣଙ୍କର ଗୃହକର୍ତ୍ତା, ଆପଣ ସେତିକି ବେଳେ ମୋତେ ଟିକେ ଆମକୁ ଡାକିଦେବେ, ଆମେ ସେ ଗଛ ମୂଳେ ସ୍ନାନ କରିକି ଟିକେ ଧ୍ୟାନ କରୁଛୁ। କିଛି ସମୟ ପରେ ସେମାନେ ଯାଇଛନ୍ତି, ସ୍ନାନ କରି ବୃକ୍ଷ ମୂଳେ ବସିଛନ୍ତି। ହଠାତ୍ ଦେଖିଲେ ଯେ ଗୃହକର୍ତ୍ତା ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ମା ଜଣକ କହିଲେ ଯେ ଏମିତି ତିନି ଜଣ ସାଧୁ ଆସିଥିଲେ, ତିନି ଜଣ ସାଧୁ ଆସିକି ଯେତେବେଳେ ଘରେ ପହଞ୍ଚିଲେ, କିଛି ଭୋଜନ ପାଇଁ ଆମକୁ କହିଲେ, ଆମେ ପ୍ରସ୍ତୁତ କରିବାକୁ କହିଲୁ, କିନ୍ତୁ ତମେ ନାହ ବୋଲି ସିଏ କ'ଣ କଲେ, କହିଲେ ଆସିଲେ ଆମକୁ ଡାକିଦେବ। ନା ନାଇଁ ନାଇଁ, ଯାଅ ଯାଅ ଯାଅ, ତାଙ୍କୁ ଶୀଘ୍ର ଡାକି ଆଣ। ସେଠୁ ସେ ମା ଜଣକ ଯାଇକି ପହଞ୍ଚିଲେ ସେ ତିନି ଜଣଙ୍କ ପାଖରେ। ଯେତେବେଳେ ତିନି ଜଣଙ୍କ ପାଖରେ ପହଞ୍ଚିଲେ, କହିଲେ, ବାବା, ଏଥର ଆପଣ ଆସନ୍ତୁ, ଆଉ ଆମର ଆସିଗଲେଣି, ସ୍ୱାମୀ ଆସିଗଲେଣି, ଆପଣ ଆସନ୍ତୁ। ନା ମା, ଆମେ ତିନି ଜଣ ଯାକ ଯାଇଥିଲୁ, କିନ୍ତୁ ପଳେଇ ଆସିଲୁ। ଆଚ୍ଛା ମା, ଆପଣ ଆମ ତିନି ଜଣ ଯାକକୁ ଯେଉଁ ନେବାକୁ ଆସିଛନ୍ତି, ଆମେ ଏକା ସାଙ୍ଗରେ ତିନି ଜଣ ଯାଇପାରିବୁନି, ଆମକୁ ଜଣ ଜଣ କରି ନେବାକୁ ପଡ଼ିବ। ଆପଣ ପ୍ରଥମେ କାହାକୁ ନେବେ, କାହାକୁ ଡାକୁଛନ୍ତି, ଡାକିବେ? ନା କାହିଁ, ଆପଣ ତିନି ଜଣ କିଏ ସେ କି? ନା, ମୋ ନାଁ ହେଉଛି ସଫଳତା, ମୁଁ ଯୁଆଡ଼େ ଯାଏ ତାଙ୍କର ସବୁ କାର୍ଯ୍ୟ ସଫଳରେ ପରିଣତ ହେଇଯାଏ। ନା ଆପଣ? ନା, ମୁଁ ହେଉଛି, ମୋ ନାଁ ଧନ, ମୁଁ ଯୁଆଡ଼େ ଯାଏ ଧନ ଧାନ୍ୟରେ ସେ ଘର ଦ୍ୱାର ସବୁ ପରିପୂର୍ଣ୍ଣ ହେଇଯାଏ। ନା ଆଚ୍ଛା, ଆଉ ଜଣେ? ନା, ମୁଁ ହେଉଛି ପ୍ରେମ, ମୋ ନା ମୁଁ ଯୁଆଡ଼େ ଯାଏ ସେଠି ଖାଲି ପ୍ରେମ ଅବାରିତ ଭାବରେ ମାନେ ଧାରା ସୃଷ୍ଟି କରେ। ଇଏ କହିଲେ, ମୁଁ ତ ବର୍ତ୍ତମାନ ସନ୍ଧି ମୁହୂର୍ତ୍ତରେ ପଡ଼ିଗଲି, ମୁଁ ତ ଆପଣ ଜଣେ ଆସିବେ ତେଣୁ। ନା ତାହେଲେ ତିନି ଜଣ କ'ଣ ଜଣ ଜଣେ କରି? ନା, ଆମେ ଜଣେ ଯିଏ ଯିବୁ ଜଣେ ଯିବୁ, ଆଉ ଦୁଇ ଜଣ ଆଉ ଯାଇପାରିବୁନି। ଇଏ ଫେରି ଆସିଲେ, କହିଲେ, ଆଚ୍ଛା ହଉ, ମୁଁ ତାହେଲେ ମୋ ସ୍ୱାମୀଙ୍କୁ ପଚାରିକି ଯାହା କହିବି, ନିଜ ମନକୁ କେମିତି ମୁଁ ସିଦ୍ଧାନ୍ତ ନେବି। ତେଣୁ ଆସିକି ଘରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସ୍ୱାମୀଙ୍କୁ କହିଲେ ଯେ ସେ ତିନି ଜଣ, ଜଣେ ହେଉଛନ୍ତି ସଫଳତା, ଜଣେ ହେଉଛନ୍ତି ପ୍ରେମ, ଆଉ ଜଣେ ହେଉଛନ୍ତି ଧନ। ତେବେ ଆପଣ କୁହନ୍ତୁ ମୁଁ କାହାକୁ ଡାକିବି, ତାଙ୍କ ଭିତରୁ ମାତ୍ର ଜଣେ ଆସିବେ କହୁଛନ୍ତି। ଏତିକି ଭିତରେ ବିଚାର କଲେ, କହିଲେ, ଦେଖ, ମୋ ମନ କହୁଛି ଯେ ଆମେ ସଫଳତାକୁ ଡାକିବା। କାହିଁକି ନା ଆମର ବହୁତ କାର୍ଯ୍ୟ ଆମେ ଯାହା କରୁଛେ କିଛି ହେଉଛି କିଛି ହେଉନି, ଆମେ ସଫଳ ପାଉନେ। ତେଣୁ ଆମେ ସଫଳତାକୁ ଡାକିଲେ ଆମର ପ୍ରତ୍ୟେକ କାର୍ଯ୍ୟ ସଫଳତାରେ ପରିଣତ ହେବ। ଏତିକି ବେଳେ ମା କହିଲେ, ଆପଣ ସିନା କହୁଛନ୍ତି, କିନ୍ତୁ ମୋ ମନ କହୁଛି ଆମେ ସଦାବେଳେ ଅନାହାର ଦରିଦ୍ରରେ ଆମେ ଜୀବନ କାଟିଲେ, ଆମେ ସଦାବେଳେ ଅର୍ଥ ଚିନ୍ତା ଆମକୁ ଘାରିଲା। ମୁଁ ଭାବୁଛି ଆମେ ଧନକୁ ଡାକି ଆଣିବା, ଧନକୁ ଡାକି ଆଣିଲେ ଆମ ଘରେ ଧନଧାନ୍ୟ ଭରପୁର ହେଇକି ରହିବ। ଏଇ ଯେଉଁ ବାପା ମାଆଙ୍କର ଦୁଇଟି କଥାରେ ଜଣେ କହୁଛନ୍ତି ସଫଳତାକୁ ଡାକିବା, ଜଣେ କହୁଛନ୍ତି ଧନକୁ ଡାକିବା। ଏତିକି ବେଳେ ଝିଅ ଆସି ପହଞ୍ଚିଗଲା, କହିଲା, ବାବା, ମୁଁ ଗୋଟିଏ କଥା କହିବି, ବାପା ମା ତ କିଛି ଡିସାଇଡ଼ କରିପାରୁନ, ତଥାପି ମୁଁ ଗୋଟିଏ କଥା କହିବି, ମୋ କଥା ରଖିବ? ନା ହଁ, ତାହେଲେ କହ। ନା, ଗୋଟେ କାମ କର, ସଫଳତା ଆମେ ପାଇବା, କିନ୍ତୁ ଜରୁରୀ ନାହିଁ ଆମେ କୌଣସି କାର୍ଯ୍ୟରେ ସଫଳ ହେବା, ତାହା ବିଫଳ ହେଇଯାଉଛି, କିନ୍ତୁ ସେ ସଫଳତା ପରେ ହେବ କ'ଣ, ତାର କିଛି ମାନେ ନାହିଁ। ଆଚ୍ଛା, ମା କହୁଛି ଧନ, ଧନ ଆଜି ଅଛି କାଲି ଚାଲିଯିବ, ତାର କିଛି ମାନେ ଅଛି? ସିଏ ତ ଚିରସ୍ଥାୟୀ ନୁହେଁ। ଗୋଟେ କାମ କର, ତୁମେ ପ୍ରେମକୁ ଡାକି ଆଣ। ଯଦି ପରସ୍ପର ଭିତରେ ପ୍ରେମ ଭାବ ରହିବ ତାହେଲେ ମୁଁ ଭାବୁଛି ବୋଧେ ସବୁଠୁ ଭଲ ହେବ, ଆଉ କିଛି ବେଶୀ ମୁଁ କହିପାରିବିନି। ଇଏ ବାପା ମା ଦୁଇ ଜଣଙ୍କର ମନ ବି କାହିଁକି ସେମିତି ବୁଝିଗଲା ଯେ ବାସ୍ତବରେ ଆମେ ଦୁଇ ଜଣ ତ କିଛି ସ୍ଥିର କରିପାରିଲେନି, ତେଣୁ ତୃତୀୟ ଜଣଙ୍କ କଥାକୁ ମାନି ନେବା।
ମାନିନେଲେ ଝିଅ କଥାକୁ ଏବଂ ଯାଇକି ମା ପହଞ୍ଚିଲେ। କହିଲେ, ଆଜ୍ଞା, ମୁଁ ଆସିଛି ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଯେ ପ୍ରେମ ମୋ ସହିତ ଆସନ୍ତୁ। ଯେତେବେଳେ ପ୍ରେମ ଆଗକୁ ଆସିଲେ, ତାଙ୍କ ପଛେ ପଛେ ସଫଳତା ଆସୁଛନ୍ତି, ତାଙ୍କ ପଛେ ପଛେ ଧନ ଆସୁଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆପଣ ତ ହେଲେ କହୁଥିଲେ ଆମେ ଯୁଆଡ଼େ ଯିବୁ ଜଣେ ଯିବୁ, ଜଣକୁ ଡାକିଲେ ହେଇଯିବ, ଆପଣ ତ ମୁଁ ତ ପ୍ରେମକୁ ଡାକିଲି, ଆଉ ଅଥଚ ସଫଳତା ଧନ ଇଏ ଦୁଇ ଜଣ କେମିତି ଆମ ପଛରେ ଆସୁଛନ୍ତି, ମୋ ପଛରେ? ନା ମା, କଥା ସେଠି ନାହିଁ। ପ୍ରେମ ଯୁଆଡ଼େ ଯାଏ ଆମେ ଦୁଇ ଜଣ ତା ପଛେ ପଛେ ଚାଲିଥାଉ। ତେଣୁ ପ୍ରେମ ଯେଉଁଠି ନାହିଁ ସେଠି ନା ସଫଳତା ଅଛି ନା ସେଠି ଧନର କିଛି ମାନ ଅଛି ବା ମୂଲ୍ୟ ଅଛି। ତେଣୁ ପ୍ରେମ ଯେତେବେଳେ ଯାଉଛି, ଆମେ ଦୁଇ ଜଣ ମଧ୍ୟ ପ୍ରେମରେ ବନ୍ଧା। ଆମେ ପ୍ରେମକୁ ଛାଡ଼ି କେମିତି ରହିପାରିବୁ? ଆମେ ପୁରା ତାକୁ ପ୍ରେମ କରୁ। ଆକୁ କହନ୍ତି ବାସ୍ତବରେ ପ୍ରେମ। ତେଣୁ ସେଇ ପ୍ରେମରେ, ଭଗବାନ ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ବନ୍ଧା ହେଇଛନ୍ତି। ତେଣୁ କୁହାଯାଏ, ଯେତେବେଳେ ପ୍ରେମ ଘରକୁ ଆସିଲେ ସେତେବେଳେ ସଫଳତା ଧନ ତାଙ୍କ ପଛେ ପଛେ ଆସିଲେ ଏବଂ ତାଙ୍କର ଯେଉଁ ଦୁରାବସ୍ଥା ଥିଲା ତା ମଧ୍ୟ ଦୂରେଇ ଯାଇଛି। ଇଏ ଥିଲା ଭଗବାନଙ୍କର ଗୋଟେ ମାୟା। ତେଣୁକରି କୁହାଯାଏ ପ୍ରେମ ଗୋଟେ ଏମିତି ଜିନିଷ, ଆମେ ଅଢ଼େଇ ଅକ୍ଷରର ପ୍ରେମକୁ ଆମେ ତାକୁ କାମରେ ପରିଣତ କରିଦେଉଛେ, କିନ୍ତୁ ବାସ୍ତବରେ ଭଗବତ ପ୍ରେମ, ଗୋପୀ ପ୍ରେମ, ଭରତଙ୍କ ପ୍ରେମ, ଏସବୁ ପ୍ରେମ ଆମକୁ ଏତେ ଉଚ୍ଚ କୋଟିର ଦର୍ଶନ ଦେଇଛନ୍ତି, ଯାହାକୁ ଆମେ ଯେତେ ବାରମ୍ବାର ଯଦି ତାକୁ ଅଧ୍ୟୟନ କରିବା ବା ସେ କଥାକୁ ଭାବିବା, ଆମ ମନ ଭିତରେ ପ୍ରେମ ଭାବ ସୃଷ୍ଟି ହେବ। କେଉଁ ପ୍ରେମ? ଯେଉଁ ପ୍ରେମ କି ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ। ମାନେ ପ୍ରେମରେ ବୃକ୍ଷଲତା ସବୁ ଫୁଲ ଫୁଟଉଛନ୍ତି, ପ୍ରେମରେ ଭ୍ରମର ସେ ଫୁଲ ପାଖକୁ ଧାଉଁଛି। ପ୍ରେମେ ଶିଶୁ କୋଳେ ଖେଳଇ, ମାନେ ପ୍ରେମେ ଶିଶୁକୁ ପାଳଇ ଜନନୀ। ହଁ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ। ପ୍ରେମ ଭାଇ ଭଉଣୀଙ୍କର ସମ୍ପର୍କ କ'ଣ? ପ୍ରେମରେ ବନ୍ଧା। ଆପଣ ଦେଖିବେ ଭାଇ ଭଉଣୀଙ୍କର ଯେଉଁ ପ୍ରେମ, ଯେଉଁ କଥା କୁହାଯାଏ, ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ଭାଇ କଥା ଏକା ଜାଣେ ଭଉଣୀ। ତେଣୁ ଭାଇ କଥା ଭଉଣୀ ସହ ଜାଣିଥିବ, କାରଣ ପିଲାବେଳେ ବାଡ଼ିଆ ବାଡ଼ି କୁଟୁରୁ କାଟରେ ତାଙ୍କର ବହୁତ ଚାଲିଥିବ, ସେ ମୂଲ୍ୟ ନଥିବ, ଆଉ ଟିକେ ପରେ ପୁଣି ଯିବାକୁ ସେଇଆ। ତେଣୁ ଇଏ ଯେଉଁ ପ୍ରେମରେ ବୃକ୍ଷଲତା ଫୁଲ ପ୍ରକାଶ କଲା ଭଳି, ପ୍ରେମରେ ଶିଶୁକୁ ଜନନୀ ପାଳିଲା ଭଳି, ପ୍ରେମ ଡୋରରେ ଭାଇ ଭଉଣୀ ବନ୍ଧା ହେଲା ଭଳି, ୟାକୁ କହନ୍ତି ପ୍ରକୃତରେ ପ୍ରେମ। ପ୍ରେମେ ମେଘ କୋଳେ ଖେଳେ ଚପଳା। ହଁ, ପ୍ରେମରେ ମେଘ କୋଳରେ ଚପଳା ଖେଳୁଛି, ବିଜୁଳି ଖେଳୁଛି। ତେଣୁ ଇଏ ସବୁ ଯେଉଁ ପ୍ରେମର କଥା, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର। ଏଇ ଯେଉଁ ସିନ୍ଧୁ ସମୁଦ୍ର ଆଉ ପୂର୍ଣ୍ଣେନ୍ଦୁ ଚନ୍ଦ୍ର, ତେଣୁକରି ପୂର୍ଣ୍ଣମୀର ଚନ୍ଦ୍ର ଦେଖିଲେ ସମୁଦ୍ର ଉତ୍ଫୁଲ୍ଲିତ ହୁଏ। ତେଣୁକରି ଆପଣମାନେ ଜାଣିଛନ୍ତି, ବୈଜ୍ଞାନିକ ଦୃଷ୍ଟିକୋଣରେ ମଧ୍ୟ କଥା ଅଛି, ଯେତେବେଳେ ନଦୀ ବଢ଼ି ହୁଏ, ଯେତେବେଳେ ସମୁଦ୍ର ଭିତରକୁ ପୂର୍ଣ୍ଣମୀ ସମୟ ଥାଏ, ସମୁଦ୍ର ପାଣି ଟାଣେନି, କାରଣ ସେ ନିଜେ ଫୁଲି ଉଠେ। ସେତେବେଳେ ପୂର୍ଣ୍ଣମୀ ଗଲା ପରେ ସେ ସମୁଦ୍ର ସବୁଯାକ ପାଣି ନେଇଯାଏ। ତେଣୁକରି ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାର। ଏ ସଂସାର କେବଳ ପ୍ରେମରେ ବନ୍ଧା। ତେଣୁ ଆମେମାନେ ଆଜି କେଉଁ ପ୍ରେମରେ ବନ୍ଧା ହେଇଛେ? ଜଗନ୍ନାଥ ପ୍ରେମରେ। ସେ ପ୍ରେମ ଯଦି ଜଗନ୍ନାଥ ପ୍ରେମ ହୁଏ, ସେ ପ୍ରେମ ଯଦି ଗୁଣ ରୂପରେ ଅତୀତ ହୁଏ, ତାହେଲେ ଗୁରୁ ଆଉ କୋଉ ଯିବା ଦରକାର ନାହିଁ। ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ? ଏକମାତ୍ର ଜଗନ୍ନାଥ ଯେ ଶ୍ରେଷ୍ଠ ଗୁରୁ ସବୁକିଛି, ତାଙ୍କୁ ହିଁ କୁହାଯାଏ ନା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ। ସବୁ ପ୍ରକାର ହଁ ବନ୍ଧୁ ସିଏ, ସଖା ସିଏ, ଗୁଣ ସିଏ, ସବୁ ପ୍ରକାର ତାଙ୍କଠାରୁ ହିଁ ମିଳିଥାଏ। ତେଣୁ ଏଭଳି ପ୍ରଭୁ ଆମ ପାଖରେ ଥାଇ ଆମେ କାହିଁକି ଆଡ଼େ ସାଡ଼େ ହେବା, ଆଉ କାହିଁକି ୟାକୁ ତାକୁ ୟା ତା କଥା ମନେ ପକେଇବା? ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଦପଙ୍କଜକୁ ଯଦି ଆମେ ଟିକେ ଧ୍ୟାନ କରିବା, ଜଗନ୍ନାଥଙ୍କ କଥାକୁ ଯଦି ଟିକେ ସ୍ମରଣ କରିବା, ସକାଳୁ ଉଠିକି ଟିକେ ଯଦି ଜୟ ଜଗନ୍ନାଥ ଆମେ କହିବା, ତାହେଲେ ତା ହିଁ ହେବ ଆମମାନଙ୍କର ଜୟ। ଜଗନ୍ନାଥଙ୍କର କେବଳ ନାମ ଉଚ୍ଚାରଣ। ଏ ବାରମ୍ବାର ଏଇ କଥା ଆମେ କହିବା ଯେ ଜଗନ୍ନାଥଙ୍କର କେବଳ ନାମ ଉଚ୍ଚାରଣ। ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭିର ସୃଷ୍ଟି। ଆପଣମାନେ କେମିତି ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ପତିତ ପାବନ ବାନା କେମିତି ଓଲାଗି ହେଉଛି। ସେ ଭାଇ ଜଣକ ଆସିଥିଲେ, ପ୍ରଥମେ ଆମକୁ କହିଲେ ଯେ ମୋ ପାଖକୁ ମହାରାଷ୍ଟ୍ରରୁ ଫୋନ୍ ଆସିଲା। ସେ କହିଲେ ଯେ ମୁଁ ଫୋନ୍ କରିଥିଲି, କ'ଣ କରୁଛ? ନା ଆମେ ଜଗନ୍ନାଥଜୀଙ୍କ ବାନା ଲାଗୁଛି, ଆମେ ଦେଖୁଛୁ। ଅର୍ଥ କ'ଣ? ଘରେ ବସିକି ମହାପ୍ରଭୁଙ୍କର ବାନା କେମିତି ଲାଗୁଛି, ମହାପ୍ରଭୁ ବାନା କେମିତି ଓହ୍ଲାଉଛନ୍ତି, ଏସବୁ ଦୃଶ୍ୟ ଦେଖିବାର ସୁଯୋଗ ପାଉଛେ। କାହିଁକି ତାକୁ ହାତ ଛଡ଼ା କରିବା? ଏଭଳି ସୁଯୋଗ ହାତ ଛଡ଼ା କରିବା ଆଦୌ ଉଚିତ ନୁହେଁ। ନୂଆ ବର୍ଷରେ ଆମେ ଇଂରାଜୀ ନୂଆ ବର୍ଷ କହୁଛେ, ଠିକ୍ ଅଛି, ନୂତନ ବର୍ଷ 2023 ଗୋଟିଏ ମାନେ 2 କଟିକି 3 ହେଇଯିବ, ତ ହେଇଯାଉ, କିଛି ଦୁଃଖ ନାହିଁ। କିନ୍ତୁ ଆମେ ସେଦିନ କ'ଣ କରିବା? ମହାପ୍ରଭୁଙ୍କୁ ସମର୍ପିତ ହେବା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପଟିଏ ଜଳେଇବା, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବା, ଭଗବତ ଅଭିମୁଖୀ ହେବା। ଦେଖିବେ ବର୍ଷ ସାରା ଆମର ସେମିତି ଭଗବତ ଅଭିମୁଖୀ ମହାପ୍ରଭୁ କେତେବେଳେ ଆମର କାର୍ଯ୍ୟ କ'ଣ କରି ହାସଲ କରିଦେବେ ତା ଆମେ ନିଜେ ଜାଣିପାରିବାନି। ଆଉ କେକ୍ କାଟିବା, ହଣା କଟା କରିବା, ଗୁଡ଼ିଏ ଲଗେଇବା, କ୍ୟାଣ୍ଡେଲ ଲଗେଇ ଫୁ କରିବା, ଆରେ ଜଳିବାକୁ ବନ୍ଦ କାହିଁ କରିବା? ଆଉ ସଦାବେଳେ ଆଲୋକ ଉର୍ଦ୍ଧ୍ୱକୁ ଗତି, ତାକୁ କାହିଁ ବନ୍ଦ କରିବା?
ଓଡ଼ିଆର ନବବର୍ଷ ପଣା ସଂକ୍ରାନ୍ତି ଆଉ ମହାପ୍ରଭୁ ହନୁମାନଙ୍କର ଦର୍ଶନ, ଏ ସବୁକୁ ଯଦି ଆମେ ନବବର୍ଷରେ ପାଳନ କରିବାକୁ ଯିବା, ତାହେଲେ ଆମେ ଜିରୋ ନାଇଟ୍ ନୁହଁ, ହିରୋ ନାଇଟ୍ ପାଳନ କରିବା। ସଦାବେଳ ପାଇଁ ଆମେ ହିରୋ ହେଇକି ରହିବା। ଏ ହେଉଛି ଜୟ ଜଗନ୍ନାଥ ଟିଭିରେ ମୋ ନିଜସ୍ୱ ମତରେ। ମୁଁ ଏକଥା କେବେ କହିବିନି ଯେ ମୋତେ ଏକଥା କିଏ କହିଛି, ନାଇଁ, ସେ କଥା ଭୁଲ। କିନ୍ତୁ ସିଂହଦ୍ୱାରରେ ମୋ ମନକୁ ଆସିଲା, ମୁଁ ମୋ ଅନୁଭୂତି କଥା ଆପଣଙ୍କୁ ବଖାଣିଦେଲି। ତେଣୁକରି ଏଇଠି ଆଜି ଆମେ କଥାକୁ ସାଙ୍ଗ କରିବା। ପୁଣି ଦେଖାହେବା ଆସନ୍ତାକାଲି 12ଟା ବାଜି 30 ମିନିଟ୍ରେ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଏ ଅଧମ ବିଦାୟ ନେଉଛି। କିନ୍ତୁ ହଁ, 6:30 ବେଳେ ମଧ୍ୟ ଭକ୍ତଙ୍କ ଅନୁଭୂତି ଅଛି। ସକାଳ 9ଟା ସମୟରେ ବି ମଧ୍ୟ ଅନୁଭୂତି ଭକ୍ତଙ୍କର ଆପଣମାନେ ଦେଖୁଛନ୍ତି। କିନ୍ତୁ ଏ ଅଧମ ଆପଣଙ୍କ ସହିତ ସାକ୍ଷାତ କରିବ 12ଟା ବାଜି 30 ମିନିଟ୍ରେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ବିଦାୟ ଦିଅନ୍ତୁ। କିନ୍ତୁ ଯିବା ପୂର୍ବରୁ ସେ ଗୋଟିଏ କଥା ଆପଣମାନେ କହିବେ, ହାଏ ହାଲୋ ଛାଡ଼ିବେ, ଜୟ ଜଗନ୍ନାଥ କହିବେ। ତେବେ ମୋ ସହିତ ଏକ ସ୍ୱରରେ କୁହନ୍ତୁ। କହିବା ପୂର୍ବରୁ ମୁଁ ଅନୁରୋଧ କରିବି ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଭାବପୂର୍ଣ୍ଣ ଭକ୍ତିମୟ ଭଜନ ଶୁଣିବା ପାଇଁ। ନିଶ୍ଚିତ ଭାବରେ ଆମେ ସୁନ୍ଦର ଭଜନ ଶୁଣିବା। ତେବେ ଏକ ସ୍ୱରରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।